ଗତ 4-5 ଦିନ ଧରି ଓଡ଼ିଶାରେ ସାଧାରଣ ଲୋକଙ୍କ ଭିତରେ, ଗଣମାଧ୍ୟମରେ, ଟିଭିରେ, ନେତାମାନଙ୍କ ଭିତରେ, ପଲିଟିକାଲ ପାର୍ଟିଜ ଭିତରେ 16, 17, 18 ତାରିଖ ଦିନ ସଂସଦରେ ଯେଉଁ ବିଲ୍ ଆସିବ, ସେଥିରେ କ'ଣ ହେବ, ଓଡ଼ିଶାର ଲାଭ ହେବ, ଓଡ଼ିଶାର କ୍ଷତି ହେବ, ବିଲ୍ ପାରିତ ହେବ, ବିଲ୍ ପାରିତ ହେବନି, ଏଭଳି ବହୁତ ପ୍ରକାର ଚର୍ଚ୍ଚା ହେଇଛି। ଏ ପୁରା ଚର୍ଚ୍ଚା ଭିତରେ ପାରିତ ହେଲା ନହେଲା, ଏ ସମସ୍ତ ବିଷୟ ଆମେ ସବୁ ଜାଣିଛେ। ଏଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କରିଛି କ'ଣ, ବିଜୁ ଜନତା ଦଳର ରୋଲ ଏଥିରେ କ'ଣ ଥିଲା, ଯଦି ଅନୈତିକ ଭାବରେ କେନ୍ଦ୍ର ସରକାର ପାରିତ କରେଇ ଦେଇଥାନ୍ତେ ତାହେଲେ ଓଡ଼ିଶାର କ'ଣ କ୍ଷତି ହେଇଥାନ୍ତା, ଓଡ଼ିଶାର ଯେଉଁ ସାଂସଦମାନେ ଅଛନ୍ତି ସେମାନେ କ'ଣ କରିବାର ଥିଲା, କ'ଣ କରିଲେ ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ୟା ପ୍ରତି କିଭଳି ଭାବରେ ସତର୍କତା ହେବା ଦରକାର, ସାଧାରଣ ଲୋକ ଜାଣିବା ଦରକାର ଯେ ଓଡ଼ିଶାର କ୍ଷତି କ'ଣ ହେଇଥାନ୍ତା, କୋଉଥିପାଇଁ ଓଡ଼ିଶା ବଞ୍ଚିଗଲା। ଏ କଥା ବିଷୟରେ ଆମେ ଟିକେ ଚୁମ୍ବକରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଗତ କିଛି 2 ଦିନ ହେଲାଣି, କାଲିଠାରୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, କେନ୍ଦ୍ର ମନ୍ତ୍ରୀମାନେ, ସାଂସଦମାନେ, ପୂର୍ବତନ ସାଂସଦମାନେ କହିବା ଆରମ୍ଭ କରିଛନ୍ତି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ବିଜୁ ଜନତା ଦଳ ଏ କଥାକୁ ଗମ୍ଭୀରତାର ସହିତ ଖଣ୍ଡନ କରୁଛି। ବିଜୁ ଜନତା ଦଳ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିର କୌଣସି ନେତାର ଜିଭରେ ହାଡ଼ ନାହିଁ। ଯୋଉ ବିଜୁ ପଟ୍ଟନାୟକ, ଯାହା ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ଯେ ଜନତା ଦଳର ନେତୃତ୍ୱ ନେଉଥିଲେ, ତାଙ୍କରି ସମୟରେ ହିଁ ମହିଳା ସଂରକ୍ଷଣ ଏ ଦେଶରେ ପୁନାଦି ପଡ଼ିଥିଲା। The foundation stone of women's reservation in this country was laid down in Odisha by late Shri Biju Patnaik. ଏ କଥା ସ୍ପଷ୍ଟ ଭାବରେ ଓଡ଼ିଶାର ଲୋକ, ସବୁ ରାଜନୈତିକ ଦଳର ଲୋକ, ଦେଶର ଲୋକ ମଧ୍ୟ ଜାଣିବା ଦରକାର ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ପାଖରେ ଅଛି। ପଞ୍ଚାୟତ ରାଜ ସିଷ୍ଟମକୁ ତିଆରି କରିବା ଏବଂ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ରଖିବା, ଏ କଥା ପ୍ରଥମ ଥର କିରି ଭାରତର ବର୍ଷର କୌଣସି ରାଜନେତା ତିଆରି କରିଥିଲା, ତାର ନାଁ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ଆମର ସମସ୍ତଙ୍କର ବରିଷ୍ଠ ନେତା, ଆମ ସମସ୍ତଙ୍କର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟାକୁ ଆହୁରି 2 ପାଦ, 5 ପାଦ, 10 ପାଦ ଆଗକୁ ନେଲେ। ରିଜର୍ଭେସନକୁ ତ 50% କରିଲେ। ଭାରତ ବର୍ଷରେ ଆଜିକା ଦିନରେ ଯେତେବେଳେ ପ୍ରେସ୍ କନଫରେନ୍ସ ଚାଲିଛି, କୌଣସି ରାଜନୈତିକ ଦଳ ନାହିଁ ଯିଏ ନିଜ ଦଳ ତରଫରୁ 33% ପ୍ରାର୍ଥୀତ୍ୱ ବିଧାନସଭାରେ, ଲୋକସଭାରେ କରି ସାରିସାରିଛି, 19ରେ ଏବଂ 24ରେ। ରାଶି ରାଶି ତଥ୍ୟ ଆମ ସମସ୍ତଙ୍କ ପାଖରେ ଅଛି, ଓଡ଼ିଶାର ଜନତାଙ୍କ ପାଖରେ ଅଛି ଯେ ଓଡ଼ିଶାର ମହିଳାମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉତ୍ଥାନ ଯଦି କାହାରି ନେତୃତ୍ୱ ସମୟରେ ହେଇଛି, ସେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହେଇଛି। ଗୋଟିଏ ଗୋଟିଏ ତଥ୍ୟକୁ ଯିବାକୁ ଗଲେ ଆହୁରି ଗୋଟେ ପ୍ରେସ୍ କନଫରେନ୍ସ ଦରକାର ସେଥିପାଇଁ, ଏବଂ ବହୁବାର ଆମେ ଏ କଥା କହିଛୁ, ଲୋକ ବି ଜାଣିଛନ୍ତି। ଏବେ କଥା ଆସୁଛି ଯେ ବିଧାନସଭା ଲୋକସଭା ଭିତରେ ୱୁମେନ୍ସ ରିଜର୍ଭେସନ ବିଲ୍ ଆଉ ଡିଲିମିଟେସନ ବିଲ୍ କେନ୍ଦ୍ର ସରକାର ଗେନ୍ଧରେଉଥିଲା। କେନ୍ଦ୍ର ସରକାର 2023 ମସିହାରେ ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ ବିଜୁ ଜନତା ଦଳର ସହଯୋଗରେ ଲୋକସଭା ଭିତରେ ବିଜୁ ଜନତା ଦଳର 2023ରେ 12 ଜଣ ସାଂସଦ ଏବଂ ରାଜ୍ୟସଭାରେ ପାଖାପାଖି 9 ଜଣ ସାଂସଦ ସେତେବେଳେ ଥିଲେ। ସମ୍ପୂର୍ଣ୍ଣ ଭାବରେ ସହଯୋଗରେ ମହିଳା ବିଲ୍ 2023ରେ ପାରିତ ହେଇସାରିଥିଲା।
2023ରେ କେନ୍ଦ୍ରରେ ମହିଳା ବିଲ୍ ପାରିତ ହେବା 5 ବର୍ଷ ପୂର୍ବରୁ ଯେଉଁ କଥା ପ୍ରମିଳା ଆପା କହିଲେ, 2018 ମସିହାରେ ସ୍ପେଶିଆଲ ସେସନ ଡାକିକିରି ବିଧାନସଭା ଭିତରେ ଗୋଟେ ପୁରା ହାଉସ୍ ଏକପାଖିଆ ଭାବରେ ପାରିତ କରିଲା ଯେ ମହିଳା ରିଜର୍ଭେସନ ବିଲ୍ 33% ଓଡ଼ିଶାରେ ହେବ, ଦେଶରେ ମଧ୍ୟ ହେବାର ଉଚିତ। ଏବଂ ବିଜୁ ଜନତା ଦଳ ତାର ନେତୃତ୍ୱମାନଙ୍କୁ 27ଟି ପାର୍ଟି ପାଖକୁ, 7ଟି ନ୍ୟାସନାଲ ପାର୍ଟି, 15ଟି ଆଞ୍ଚଳିକ ଦଳ ପାଖକୁ ନିଜର ରିପ୍ରେଜେଣ୍ଟେସନ ପଠେଇଲା, ଆମେ କରିଛୁ, ଆପଣ ବି କରନ୍ତୁ। ଏ ଘଟଣା ଘଟିଲା ପରେ 2023ରେ ମହିଳା ବିଲ୍ ପାସ୍ ହେଇଗଲା ପରେ ଆଉ କୌଣସି ଆବଶ୍ୟକତା ନଥିଲା ମହିଳା ବିଲ୍କୁ ଇମ୍ପ୍ଲିମେଣ୍ଟ ନ କରିବାର। 2024 ମସିହା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିକିରି ସବୁ କାମ ଶେଷ ହେଇଯାଇଥିଲା। ରିଜର୍ଭେସନ 543 ସିଟ୍ ଭିତରେ 33% କରିଦେବାର ଥିଲା, କଲେ ନାହିଁ। ଏବେ ମଧ୍ୟ ଯେବେ ଆମେ ଚର୍ଚ୍ଚା କରୁଛେ, 2029 ଆଗକୁ ନିର୍ବାଚନ ହେବ, 543ରେ 33% ରିଜର୍ଭେସନ ଲାଗୁ କରନ୍ତୁ। ବିଜୁ ଜନତା ଦଳ ପୁନର୍ବାର ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ। ସବୁ ରାଜନୈତିକ ଦଳ ଏକପାଖିଆ ଏକମୁହାଁ ହେଇକିରି ଏ ବିଲ୍କୁ ସମର୍ଥନ କରିଛନ୍ତି। ସମସ୍ତଙ୍କ ଭୋଟରେ ସେ ବିଲ୍ ପାରିତ ହେଇଛି। ସେ ବିଲ୍ ଶକ୍ତିଶାଳୀ ଅଛି ଏବଂ ସେ ବିଲ୍କୁ କାହାର ବିରୋଧ ନାହିଁ। କିନ୍ତୁ ହଠାତ୍ କିରି ମ୍ୟାଜିକ୍ ଭଳିଆ କେନ୍ଦ୍ର ସରକାର ଗୋଟେ ନୂଆ ଢାଞ୍ଚା ଆରମ୍ଭ କଲେ। 5ଟି ରାଜ୍ୟର ନିର୍ବାଚନ ଚାଲୁଥିଲା ବେଳେ ତରବରିଆ ଭାବରେ ମହିଳା ବିଲ୍କୁ ଢାଲ କରିକିରି ଚୋରାରେ ଡିଲିମିଟେସନ ବିଲ୍କୁ ତାର ଭିତରେ ଇମ୍ପ୍ଲିମେଣ୍ଟ କରାଇବାର ଅପଚେଷ୍ଟା ଆରମ୍ଭ କରିଲେ। ଏ କଥା ସ୍ପଷ୍ଟ ଯେ ଡିଲିମିଟେସନ ବିଲ୍ ଅଲଗା, ଡିଲିମିଟେସନ ବିଲ୍ ଅଲଗା ଏବଂ ମହିଳା ବିଲ୍ ଅଲଗା। ୟାକୁ ଦୁଇଟାକୁ ମିଶେଇବାର କୌଣସି ସାମ୍ବିଧାନିକ ଗଣତାନ୍ତ୍ରିକ ଆବଶ୍ୟକତା ନଥିଲା। ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ରାଜନୈତିକ ଆବଶ୍ୟକତା ପଡ଼ିଲା ନିଜେ ରାଜନୀତିରେ ବଞ୍ଚିବା ପାଇଁ। ବନ୍ଧୁଗଣ, ଯେତେବେଳେ ବିଲ୍ ପେଶ ହେଲା ପାର୍ଲାମେଣ୍ଟ ଭିତରେ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ସେ ବିଲ୍ରେ ଲେଖା ହେଇଛି ଯେ ଯେବେ ଯେବେ ଜନଗଣନା ହବ, ସେଇ ଜନଗଣନାକୁ ଭିତ୍ତିଭୂମି କରିକିରି, ଭିତ୍ତି କରିକିରି ଆମେ ଡିଲିମିଟେସନ ବିଲ୍ ପାରିତ କରେଇବୁ, ପ୍ରେଜେଣ୍ଟ କରିବୁ ବିଧାନ ସଂସଦ ଭିତରେ। କିନ୍ତୁ ହେଲା କ'ଣ? ଜନଗଣନା ଆରମ୍ଭ କରିଛି ଯୋଉ ସରକାର, ସେଇ ସରକାର ବିଲ୍ ପାରିତ କରିବା ପାଇଁ ଆବେଦନ କରୁଛି ପାର୍ଲାମେଣ୍ଟ ଭିତରେ। କାହାକୁ ବେସିସ୍ କରିକିରି? 2011ର ଜନଗଣନାକୁ କରିକିରି। ଅର୍ଥାତ୍ 15 ବର୍ଷ ପୂର୍ବର ଜନଗଣନାକୁ ଭିତ୍ତି କରି 15 ବର୍ଷ ପରେ ଡିଲିମିଟେସନ କରିବାର ଅପଚେଷ୍ଟା ଆରମ୍ଭ କରୁଛି, ଯାହା ଅପାଙ୍କ ଭାଷାରେ ଚୋରି ଧରା ପଡ଼ିଲା, କାଲି ନାକ ଛେଲା। ଗଣତନ୍ତ୍ରର ଜୟ ହେଲା, ଓଡ଼ିଶାର ଲୋକଙ୍କର ମଧ୍ୟ ବିଜୟ ହେଲା। ଯୋଉମାନେ ଆକ୍ଷେପ କରୁଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ଆକ୍ଷେପ କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ମହିଳା ବିରୋଧୀ, ଆମେ ତାଙ୍କୁ ସ୍ପଷ୍ଟ ଭାବରେ କହୁଛୁ, ତୁମେ ମହିଳା ବିଲ୍କୁ ପାରିତ କରିବାର କୌଣସି ନୈତିକ ଦାୟିତ୍ୱ ନଉନାହଁ। ତୁମେ ଚାହୁଁନାହଁ ମହିଳା ବିଲ୍ ପାରିତ ହଉ। ଯଦି ଚାହିଁଥାନ୍ତ, 24ରେ ମହିଳା ବିଲ୍ରେ ଇଲେକ୍ସନ ହେଇଥାନ୍ତା, ଆଗକୁ ମଧ୍ୟ ହବ। ଆଜି ପାରିତ କରନ୍ତୁ। ଭାରତ ବର୍ଷର ସବୁ ରାଜନୈତିକ ଦଳ ସେଇଥିରେ ଏକପାଖିଆ ଭାବରେ ସହଯୋଗ କରିବେ। ଏବେ ଆସନ୍ତୁ ଓଡ଼ିଶାକୁ। ଯେଉଁ ଅପଚେଷ୍ଟା କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଡିଲିମିଟେସନ କରିବା ପାଇଁ, ମହିଳା ବିଲ୍ର ଢାଲରେ ଯଦି ସେ କଥା ହେଇଥାନ୍ତା, ଓଡ଼ିଶାରେ ଥିବା 21ଟି ପାର୍ଲାମେଣ୍ଟ 29କୁ ବୃଦ୍ଧି ପାଇଥାନ୍ତା। ଆମର 8ଟି ବୃଦ୍ଧି ପାଇଲା ବେଳକୁ ଉତ୍ତର ଭାରତର ରାଜ୍ୟମାନେ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ଏଇ ସମସ୍ତ ରାଜ୍ୟମାନେ କାହାର 100 ବଢ଼ିଥାନ୍ତା, କାହାର 80 ବଢ଼ିଥାନ୍ତା, କାହାର 40 ବଢ଼ିଥାନ୍ତା, କାହାର 60 ବଢ଼ିଥାନ୍ତା। କ'ଣ ହେଇଥାନ୍ତା? ଏହା ହେଇଥାନ୍ତା ଯେ ସେଇ ଚାରି ପାଞ୍ଚଟି ରାଜ୍ୟକୁ ନେଇକିରି ଭାରତୀୟ ଜନତା ପାର୍ଟି ଆଜୀବନ କେନ୍ଦ୍ର ସରକାରରେ ରହିବା ପାଇଁ ଅପଚେଷ୍ଟା କରିଥାନ୍ତା। କେବଳ ସେତିକି ନୁହଁ, ଏଇ ଯୋଉ 21ରୁ 29 ହେଇଥାନ୍ତା, ଯୋଉ କଥା ପ୍ରମିଳା ଆପା କହିଲେ, ଆଜି 543 ସିଟ୍ରୁ 21ଟି ସିଟ୍ ଲୋକସଭାରେ ଓଡ଼ିଶାର, ତାର ମାନେ ଆମର representation in the parliament is 3.9%। ଯଦି 29 ହେଇଥାନ୍ତା ଆଉ 543ଟା 850 ହେଇଥାନ୍ତା, ଏ 3.94%, 9% କମିକିରି 3.4% ହେଇଥାନ୍ତା। 3.5% ମାନେ ପାଖାପାଖି ପାଞ୍ଚଟି ଲୋକସଭା ସିଟ୍ର କ୍ଷତି, 4ରୁ 5, 4ରୁ 5 ଲୋକସଭା ସିଟ୍ର କ୍ଷତି ମାନେ ଯେତେବେଳେ ବିଧାନସଭାରେ ଡିଲିମିଟେସନ ହେଇଥାନ୍ତା, ପାଖାପାଖି 35 ବିଧାନସଭା ସିଟ୍ର କ୍ଷତି। ତାର ମାନେ କେନ୍ଦ୍ର ସରକାରର ଏମପି ଲ୍ୟାଡ, ରାଜ୍ୟ ସରକାରର ବିଧାନସଭା ଏମଏଲଏ ଲ୍ୟାଡ ସବୁ ବନ୍ଦ ହେଇଥାନ୍ତା। ତାର ମାନେ ଓଡ଼ିଶାର ସ୍ୱର ଆହୁରି ସଂକୁଚିତ ହେଇଥାନ୍ତା ଦିଲ୍ଲୀରେ। ଓଡ଼ିଶାର ସ୍ୱରକୁ ବନ୍ଦ କରିଦେବା ପାଇଁ ଏହା କେନ୍ଦ୍ର ସରକାରର ଅପଚେଷ୍ଟା ଥିଲା। କାହାର ଅପଚେଷ୍ଟା ଥିଲା? ଯେଉଁମାନେ ଡବଲ ଇଞ୍ଜିନ ସରକାର ତିଆରି କରିଛନ୍ତି, ଯେଉଁମାନେ ଅସ୍ମିତାର ନାଁରେ ଏଠି ସରକାରକୁ ଆସିଛନ୍ତି, ଯେଉଁମାନେ ଓଡ଼ିଶାର କୋଇଲା ନେଉଛନ୍ତି, ଯେଉଁମାନେ ଓଡ଼ିଶାର ବକ୍ସାଇଟ୍ ନେଉଛନ୍ତି, ଯେଉଁମାନେ ଓଡ଼ିଶାର ଲୁହାପଥର ନେଉଛନ୍ତି, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଓଡ଼ିଶାଠୁ ଶିଖ ବୋଲି କୁହଉଛନ୍ତି, ଯେଉଁମାନେ ଆମ ରେଳକୁ ନେଇକରି ଆନ୍ଧ୍ର ପାଖରେ ବିକ୍ରି କରିଦେଉଛନ୍ତି, ଯେଉଁମାନେ ଆମ ପାଣିରେ ଡ୍ୟାମ୍ ତିଆରି କରୁଛନ୍ତି, ଆମ ପାଣିରେ ଡ୍ୟାମ୍ ତିଆରି କରୁଛନ୍ତି, ଯେଉଁମାନେ ଆମ ସ୍ୱରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଓଡ଼ିଶାର ରିପ୍ରେଜେଣ୍ଟେସନକୁ କମେଇ ଦେବା ପାଇଁ ଗତକାଲି ଅପଚେଷ୍ଟା କରୁଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ବନ୍ଦ କରିଦେଲେ। ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହୁଛି ଏବଂ ଆକ୍ଷେପ କରୁଛି ଯେ ଗତ ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଦିଲ୍ଲୀରେ ଯାଇକରି କାଲି ମେଣ୍ଢା ଭଳିଆ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରର ଅପଚେଷ୍ଟା, ଓଡ଼ିଶାର କ୍ଷତି ହେଉଥିବା ବିଲ୍କୁ ସମର୍ଥନ କଲେ, ତାକୁ ଓଡ଼ିଶାର ସାଧାରଣ ଲୋକ, ବିଜୁ ଜନତା ଦଳ ଧିକ୍ କରୁଛି। ଏଇଥିପାଇଁ, କାରଣ ତାଙ୍କର ଗତକାଲି ସେମାନେ ଭୋଟ ଦେଇଛନ୍ତି ଓଡ଼ିଶା ବିରୋଧରେ। ଗତକାଲିର ଭୋଟରେ ଯଦି ପାରିତ ହେଇଯାଇଥାନ୍ତା ଡିଲିମିଟେସନ ଏବଂ ମହିଳା ଡିଲିମିଟେସନ ବିଲ୍, ତାହେଲେ ଓଡ଼ିଶାର ସିଟ୍ ସଂଖ୍ୟା 29ରେ ସୀମିତ ହେଇଥାନ୍ତା। ଓଡ଼ିଶାର ଐତିହାସିକ କ୍ଷତି ହେଇଥାନ୍ତା ଯେ ଆଗାମୀ 40-50 ବର୍ଷ ପର୍ଯ୍ୟନ୍ତ ଭରଣ ହେଇପାରିନଥାନ୍ତା। ବନ୍ଧୁଗଣ, ଆମେ ଏ କଥା ନ ହଉ ବୋଲି ଆମର ନେତା ନବୀନ ପଟ୍ଟନାୟକ ଏଇ ମାସ 15 ତାରିଖ ଦିନ ଆଉ ଏ ମାସ 16 ତାରିଖ ଦିନ ଦୁଇଟି ପତ୍ର ଦେଲେ। 15 ତାରିଖ ଦିନ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ସ୍ପେଶାଲ ସେସନ ଡାକନ୍ତୁ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ, ସ୍ପେଶାଲ ସେସନରେ ପାରିତ ହଉ ଦଳ ମତ ନିର୍ବିଶେଷରେ ଯେ।
ଯେ ଆମେ ସମସ୍ତେ ଓଡ଼ିଆ ଏକ, ଆମର ବିଧାନସଭାର ବିଧାୟକମାନେ, ସାଂସଦମାନେ ଏକ, ଆମେ ଓଡ଼ିଶାର କ୍ଷତି ହେବାକୁ ଦେବୁ ନାହିଁ। ତାହା ମୋହନ ମାଝୀ କଲେ ନାହିଁ। ସବୁ ସାଂସଦମାନଙ୍କୁ 16 ତାରିଖ ଦିନ ଚିଠି ଦେଲେ ଯେ ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛନ୍ତି, ସେ ଦଳର ଥିବା ସରକାର ଓଡ଼ିଶାର କ୍ଷତି ପହଞ୍ଚେଇବାକୁ ଯାଉଛି, ଆପଣ ଦୟାପୂର୍ବକ ଓଡ଼ିଶାର ଇଣ୍ଟରେଷ୍ଟ ଦେଖନ୍ତୁ, ଦଳର ଇଣ୍ଟରେଷ୍ଟ ପଛରେ ରଖନ୍ତୁ। ତାହା ହେଲା ନାହିଁ। ବିଜେପିର 20 ଜଣ ସାଂସଦ ଯାଇକି ଓଡ଼ିଶାର ବିରୋଧରେ ଭୋଟ ଦେଇକି ଆସିଛନ୍ତି ଗତକାଲି, କିନ୍ତୁ ଜଗନ୍ନାଥ ତାଙ୍କୁ ସାହା ହେଲେ ନାହିଁ। ବନ୍ଧୁଗଣ, ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଯେଉଁମାନେ ବିଜୁ ଜନତା ଦଳ ଉପରେ ଆଙ୍ଗୁଠି ଦେଖାଉଛନ୍ତି ଯେ ଆମେ ମହିଳା ବିରୋଧୀ, ସେମାନେ ସ୍ପଷ୍ଟ ଭାବରେ ଜାଣିବା ଦରକାର ଯେ ମହିଳା ସପକ୍ଷବାଦୀ ବିଜୁ ଜନତା ଦଳ ଆମର ମୌଳିକ ଭିତ୍ତିଭୂମିରେ ମହିଳାର ପ୍ରାସଙ୍ଗିକତା ସବୁଠାରୁ ଅଧିକ। ଯେଉଁ ଦଳର ନେତାମାନେ ଗତକାଲି ଭୋଟ ଦେଲେ, ସେମାନଙ୍କ ଦଳର ମୁଖ୍ୟ ସ୍ଲୋଗାନ ହେଉଛି "Nation first, party next, self last." କିନ୍ତୁ ଗତକାଲିର ଭୋଟରେ ସମ୍ପୂର୍ଣ୍ଣ ଉଲ୍ଟା ହେଇଗଲା। Odisha last, self second, party first. Biju Janata ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା ପ୍ରକାଶ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ ଆଚରଣ ଗତକାଲି ପ୍ରକାଶ କରିଛନ୍ତି। ଆମେ ଦୁଃଖିତ, ଆମେ ନିନ୍ଦା କରୁଛୁ। ଆମେ ଏଇ ସବୁ କଥାକୁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିବାକୁ ଚାହିଁଲୁ, କାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ଗୋଟେ ଅପଚେଷ୍ଟା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। କେନ୍ଦ୍ର ସରକାରର ଅପଚେଷ୍ଟା ଓଡ଼ିଶାକୁ କ୍ଷତି ପହଞ୍ଚେଇବା, ତାହା ମଧ୍ୟ ହେଲା ନାହିଁ। ଏହା ଗଣତନ୍ତ୍ରର ବିଜୟ, ଏହା ଓଡ଼ିଶାର ବିଜୟ, ଏହା ଜଗନ୍ନାଥଙ୍କର ଆଶୀର୍ବାଦ, ଏହା ଓଡ଼ିଶାର ସ୍ପଷ୍ଟ ମତ, ବିଜୁ ଜନତା ଦଳର ସ୍ପଷ୍ଟ ମତ। ଆମ ନେତାଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଏ କଥାକୁ ବାରମ୍ବାର ତୁହାଇ ତୁହାଇକିରି ମହିଳା ସପକ୍ଷ ଡିଲିମିଟେସନର ଭୁଲ ବାଟରେ ଡିଲିମିଟେସନ କରିବାର ବିରୋଧରେ ଆମେ ପୁନର୍ବାର ଏ କଥାକୁ ଶାଣିତ ଭାବରେ ରଖିବାକୁ ଚାହୁଁଛୁ। ବହୁତ।